Hey guys, good afternoon to all of you. Actually ମୋର ଡେ ଆଜି ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ ନ ହେଇକି ଗୁଡ୍ ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି, because ଆଜି ସକାଳୁ ପୁରା ଏତେ, ମାନେ ଏତେ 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 ମାତ୍ରାରେ ବର୍ଷା ହେଉଛି, କେହି କୁଆଡ଼େ ଯାଇପାରୁନାହାନ୍ତି। That's Y ମୁଁ କୁଆଡ଼େ ବି ଯାଇନଥିଲି, କିଛି ସମଥିଙ୍ଗ କରିନଥିଲି, ଆଜ୍ ୟୁଜୁଆଲ୍ ଡେଲି ଲାଇଫ୍। ତ ୟେସ୍, ମୁଁ ଜଷ୍ଟ ଏବେ ରେକର୍ଡ଼ିଂ ଷ୍ଟାର୍ଟ କରୁଛି। ଏବେ 12 PM already ହେଇଗଲାଣି। ତ ୟେସ୍, ମୁଁ ଏବେ ଯାଉଛି ମାର୍କେଟ। ଏବେ ମାନେ ମୁଁ ଛତା ଧରିଛି, ମିନ୍ସ ଏବେ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ। ମୁଁ ଏକା ଯାଉନି, ମୋ ସାଙ୍ଗରେ ଅନ୍ୟମାନେ ମଧ୍ୟ ଅଛନ୍ତି। କିନ୍ତୁ ମୁଁ ଏଇ ଯେଉଁ ଛତାଟା ଧରିଛି, ଷ୍ଟାଇଲ୍ ମାରିକି ବୁଲଉଛି, ସେଇଟାକୁ ମୁଁ ଭୁଲି ଯାଇଥିଲି। ତ ଫିର୍ ମୁଁ ରୁମ୍କୁ ଗଲି, ଏଇଟା ଧରିକି ବି ଯାଉଛି। ମୁଁ ଯାଉଛି ମାର୍କେଟ because ମୋତେ ବହୁତ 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 ଜିନିଷ ଆଣିବାର ଅଛି। ସୋ ଷ୍ଟେ ଟ୍ୟୁନ୍। ଆମେ ଆସିଥିଲୁ ଏଠି ପାର୍ଲର। ପାର୍ଲରରେ ଆମ ଜ୍ୟୋତି କରୁଛନ୍ତି ବ୍ଲିଚ୍, ତ ତାଙ୍କର ଟିକେ ଲାଗିବ ଟାଇମ୍, ମେ ବି 15 ମିନିଟ୍ସ। ତ ଆମେ ଏଠି ୱେଟ୍ କରୁଛେ, ତାଙ୍କର ସରିଲା ପରେ ଆମର ଆହୁରି ଯିବାର ଅଛି ମାର୍କେଟ। ଆଉ ମୁଁ ଏଠି ମଧ୍ୟ ଦେଇଥିଲି ମୋର ଡ୍ରେସଟା ଷ୍ଟିଚିଂ କରିବା ପାଇଁ, ସେଇଟା ସରିଲା ପରେ ହିଁ ଆମେ ଯିବୁ। ତାପରେ ପାର୍ଲରରୁ ସବୁ କାମ ସାରିଦେଇକି ଆମେ ଫଟାଫଟ ପହଞ୍ଚି ଯାଇଥିଲୁ ଯାଇକି ଗୋଟେ ସପିଂ ମଲ୍ରେ। ସପିଂ ମଲ୍ଟା ଏତେ ବଡ଼ ନଥିଲା ଯଦିଓ, ବଟ୍ କିଛି ବଚାକୁଚା ଜିନିଷ ଯେଉଁଟାକି ଆମର ଦରକାର ଥିଲା, ସେଇଟା ଆମକୁ ମିଳିଯାଇଥିଲା। ବଟ୍ ଏତିକି ସେକ୍ସନ୍ ଓନ୍ଲି ଥିଲା ଗର୍ଲସମାନଙ୍କର, ଯେଉଁଟାକି ସ୍କର୍ଟ ସେକ୍ସନ୍। ୟେସ୍, ତ ସେତିକି ଭିତରୁ ଆମେ କିଛି ଚୁଜ୍ କଲୁ। ଆଉ ମୁଁ ଏମିତି ଟପ୍ସ ଦେଖୁଥିଲି, ମୋତେ ଏଇ ଟପ୍ସଟା ଭଲ ଲାଗିଲା। ବଟ୍ ମାନେ ଓଭରଅଲ୍ ଯଦି ଦେଖିବ, ସେତେ ଖାସ୍ କିଛି ନଥିଲା ଆଉ ମୋର କିଛି ବି ପସନ୍ଦ ଆସିନଥିଲା। ସୋ ଆମେ ସେଠୁ ରିଟର୍ନ ପଳେଇ ଆସିଥିଲୁ। ଆଉ ବିଲିଂ ସେକ୍ସନ୍ ପାଖରେ ଏଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ସା କୁନି ସା ଅଛି ଆକ୍ୱାରିୟମ୍। କେତେ ସୁନ୍ଦର ଭାବରେ ମାଛ ଗୁଡ଼ା ସେଠି ଖେଳୁଛନ୍ତି, ପୁରା ଦେଖିକି ତ ମନ ଲାଗିଗଲା। ସୋ ମୁଁ ଆପଣମାନଙ୍କୁ ମଧ୍ୟ ସେଇଟାକୁ ଦେଖେଇ ଦେଇଥିଲି। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଗିଫ୍ଟ ସେଣ୍ଟରରେ, ଯେଉଁ ସପ୍ର ଭିଡ଼ିଓ ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ବାହାରୁ ଏବେ ଟ୍ରେନ୍ର ଆୱାଜ ଆସୁଥିବ, because ମୁଁ ଏବେ ରାୟଗଡ଼ାରେ ପହଞ୍ଚି ଯାଇଛି। ସୋ ରାୟଗଡ଼ାକୁ ଆସିବା ପୂର୍ବରୁ ମୁଁ ଚାହିଁଥିଲି ମୋର ଫ୍ରେଣ୍ଡସ୍ମାନଙ୍କୁ କିଛି ଗିଫ୍ଟ ଦେବି। ସୋ ଆମର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଗଣପତି ମହାରାଜ। ସୋ ମୁଁ ସବୁ କ୍ୟୁଟ୍ ସା କ୍ୟୁଟ୍ ସା ଗଣପତି ବାବାଙ୍କୁ ନେଇ ମୋ ଫ୍ରେଣ୍ଡସ୍ମାନଙ୍କୁ ଗିଫ୍ଟ କରିଥିଲି। ଗାଇଜ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମୁଁ ଯେଉଁ ଜିନିଷ ସ୍ପେଶାଲ୍ ମାନେ ମାଇଣ୍ଡରେ ରଖିକି ଯାଇଥିଲି, ମୋତେ ଆକ୍ଚୁଆଲି ଆଣିବାର ଥିଲା ଗୋଟେ ରିଙ୍ଗ, ଯେଉଁଟାକି ମୋତେ ମିଳିଲା ନାହିଁ। ମିଳିଲା, ବଟ୍ ମୋ ମାନେ ମୋତେ ପସନ୍ଦ ଆସିଲାନି। That's Y ମୁଁ ସେଇଟା ଆଣିପାରିଲି ନାହିଁ, ଯେଉଁଟାକି ମୋ ମନ ଦୁଃଖ ହେଲା। ମାନେ ସ୍ପେଶାଲ୍ ମୋ ମାଇଣ୍ଡରେ ସେଇଟା ଥିଲା। ଠିକ୍ ଅଛି, ଆକ୍ଚୁଆଲି ବି ମୁଁ ଚାରି ନାଇଁ ଛଅଟା ଦୋକାନ ବୁଲିଛି, ତ ଛଅଟା ଦୋକାନରେ ମୋତେ ମିଳିଲାନି, ଆଉ କ'ଣ କହିବି? ଠିକ୍ ଅଛି, ମୁଁ ତାପରେ ଦେଖନ୍ତୁ ଏଠି ଆସିକି ରୁମ୍ରେ ପହଞ୍ଚିଗଲିଣି। ଆଉ ଲଞ୍ଚ ଆୱାର ଗଲାଣି, ଏବେ 3ଟା ନୁହେଁ ବେବି, 3:30 ବୋଧେ ହେଲାଣି। 3:30 ହେଲାଣି, ମୁଁ ଆସିକି ରୁମ୍ରେ ପହଞ୍ଚି। ମୁଁ ଯାଉଛି ମୋର ଲଞ୍ଚ କରିବି। ଆଜି ଲଞ୍ଚରେ ମୋର ଫେଭରେଟ୍ ଅଛି ମସରୁମ୍ ଚିଲି। ୟେସ୍, ବହୁତ ଦିନ ପରେ ମସରୁମ୍ ଚିଲି ଖାଇଲି, because ପ୍ରତି ମନ୍ଥର ଏଣ୍ଡରେ ଆମର ମେସ୍ରେ ଯେଉଁ ମେସ୍ ମ୍ୟାନେଜର ମାନେ ବାଛିଥାନ୍ତି, ସେମାନେ ଭୋଜି କରନ୍ତି। ତ ସେଇ ଟାଇମ୍ରେ ଆମର ଚିଲି ଆଇଟମ୍ ଟିକେ ସବୁ ମନ୍ଥରେ ହୁଏ। ମୁଁ ସେଇ ଟାଇମ୍ରେ ଭଲସେ ଖାଏ। ବଟ୍ ଅଲଗା ଟାଇମ୍ରେ ହୁଏ, ତାର ଅଲ୍ଟରନେଟ୍ରେ ନନଭେଜ୍ ଆଇଟମ୍ ଥାଏ, ତ ମୁଁ ନନଭେଜ୍ ଆଇଟମ୍ ଖାଏ। ତ ଆଜି ମଣ୍ଡେରେ ଆମ ପାଇଁ ହେଇଛି ଚିଲି ମସରୁମ୍, ଯେଉଁଟାକି ମୁଁ ବାର ବାର କହିଲା ପରେ ମୋ କଥାରେ ମୁଁ ଆଜି ଖାଇବା ମୋତେ ମିଳିଛି, ଯେଉଁଟାକି ମୁଁ ଯାଉଛି ପୁରା ଶାନ୍ତିରେ ଏନ୍ଜୟ କରି କରି ତାକୁ ଖାଇବି। ଆଜି ଆମର ଅଛି କଲଚରାଲ୍ ପ୍ରୋଗ୍ରାମ୍। ମୁଁ ମାନେ 2 ଘଣ୍ଟା ହେଲାଣି ପୁରା ଭାବି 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 ଫାଇନାଲି ଶାଢ଼ୀ ପିନ୍ଧିଲି। ଆଉ ସେ ଶାଢ଼ୀ ପିନ୍ଧିଲି ଯେଉଁଟାକି ମୋର ଅଧା ଅଧୁରା ଅଛି, because ଶାଢ଼ୀଟା କିଛି ମୋତେ ଅଜୀବ ଲାଗୁଛି, କ'ଣ ସମଥିଙ୍ଗ ଲୁଜ୍ ଅଛି, that's Y. ତ ସେଇଟାକୁ ଟିକେ ଆଉ ଥରେ ଠିକ୍ କରିବି। ବଟ୍ ଆମେ 4ଟାରୁ ଏଠି ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, 6ଟା ପରେ ହେଲାଣି। ଆମେ ରେଡ଼ି ହେଉଛୁ ହେଉଛୁ ଆଣ୍ଡ ହେଉଛୁ, ଏ ଯାଏଁ ସରିନି। ଆଉ ଆମର ଶାଢ଼ୀ ପିନ୍ଧେଇବା ଦାୟିତ୍ୱ ନେଇଛନ୍ତି ବନିତା ଦଳାଇ। ସମସ୍ତଙ୍କର ଶାଢ଼ୀ ପିନ୍ଧେଇ ସାରିଲେଣି, ବଟ୍ ସିଏ ପିନ୍ଧି ନାହାନ୍ତି। ଆଉ ମୋତେ ଆଉ ଥରେ ପିନ୍ଧେଇବେ, because ମୋ ଶାଢ଼ୀ କିଛି ଠିକ୍ ହେଇନି, ମୋତେ ଭଲ ଲାଗୁନି। That's Y ପିନ୍ଧେଇବାକୁ ବାଧ୍ୟ। ଚୁପ କହୁଛି ପିନ୍ଧେଇବନି। ଓକେ, ଠିକ୍ ଅଛି, ମୋତେ ପିନ୍ଧିବାକୁ ବାଧ୍ୟ, ନହେଲେ ତାକୁ ଛେଚି ପକେଇବି। ଆଉ ଗୋଟେ ମେନ୍ ଜିନିଷ ହେଲା, ମୋର ଗୋଟେ ବଡ଼ ଟେନସନ୍ ଅଛି, ମୁଁ ଏତେ କନଫ୍ୟୁଜନ୍ କି ମୋର ହେୟାର ଷ୍ଟାଇଲ୍ ମୁଁ କ'ଣ କରିବି ବୋଲି, because normally ମୁଁ ତ ଯାହା ଡେଲି ପିନ୍ଧେ, ଡେଲି କରେ, ସେଇଟା ମୋତେ କରିବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ। ବନ୍ଦ କରିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବି? ମୋ ଫେସ୍କୁ କ'ଣ ମାନିବ ବି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଟିକେ ହେୟାର ଷ୍ଟାଇଲ୍ କରିବା ପାଇଁ ଚାହୁଁଛି, ବଟ୍ ଏ ଯାଏଁ ସେଇଟା ମୋର ଭାବନା ମାନେ ଫାଇନାଲି କମ୍ପ୍ଲିଟ୍ ହେଇନି। କେଉଁଟା କରିବି କ'ଣ ନାହିଁ, ପୁରା କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। କ'ଣ ଏମିତି କରିକି ଯିବି? ଓକେ, ମୁଁ ଆଉ ଟିକେ ଭାବେ, ଦେଖେ ଫାଇନାଲ୍ ଲୁକ୍ ମୋର କ'ଣ ଆସୁଛି। ଗାଇସ୍, ଦେଖନ୍ତୁ, ମୁଁ ଏଇଠି ପିନ୍ଧି ଦେଇଛି, ବଟ୍ କ'ଣ କେମିତି ହେଇଛି ଜାଣିନି, ବଟ୍ ମୋତେ ଏବେ ଓକେ ଓକେ ଲାଗୁଛି। ଆଉ ମୁଁ ମଧ୍ୟ ଏମିତି ହାଲକା ଫୁଲକା ରେଡ଼ି ହେଇଯାଇଛି। ଆଉ ରହିଲା ଚୁଡ଼ି, ଚୁଡ଼ି ମୁଁ ପିନ୍ଧିନି। ୟେସ୍, ଏଇ ଚୁଡ଼ି ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିବି। ସମସ୍ତେ ପୁରା ଫୁଲ୍ ଟେନସନ୍ ଶାଢ଼ୀ ନେଇକି। ସିରିୟସଲି, ମୋତେ ଲାଗୁଛି ମୁଁ ଶାଢ଼ୀ ପିନ୍ଧିଲେ ବହୁତ ହି ଜ୍ୟାଦା ମୋଟି ଲାଗୁଛି ୟାର। ମୋଟି ମୋଟି ଯେ ଫିର୍ ବହୁତ ହି ଜ୍ୟାଦା ମୋଟି ଲାଗୁଛି ସେଇଟା। ଗାଇଜ୍, ମୋର ତ ଏବେ ମେକଅପ୍ ସରିଗଲା। ଏବେ ଚାଲିବ ଭିଡ଼ିଓ କଲ୍ ପରେ ଭିଡ଼ିଓ କଲ୍। ମମି ମିନ୍ସ ଘରେ ସମସ୍ତେ ୱେଟ୍ କରିଥିବେ ଶାଢ଼ୀବାଲାର ଲୁକ୍ ଦେଖିବା ପାଇଁ, that's Y. ଆଉ ଏଠି ଆମ ଶୁଭ ଆଜି ପୁରା ଅସମ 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 ଲାଗୁଛନ୍ତି, ସିରିୟସଲି। ଓକେ, ମୁଁ ଚାଲି ଏବେ ମମି ସହିତ ଟିକେ କଥା ହେବି। ତାପରେ ଘରେ ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ହିଁ ମୁଁ ଯିବି କଲଚରାଲ୍ ପ୍ରୋଗ୍ରାମକୁ। ଗାଇଜ୍, ଆମର ଫଙ୍କସନ୍ ମାନେ ଷ୍ଟାର୍ଟ ହେଇଗଲାଣି। ମୁଁ ଜାଣିନି, ମେ ବି ମୋର ଗୋଟେ ଫୋବିଆ ମେ ବି ଅଛି, ମୁଁ ଜାଣିନି ସେ କ'ଣ। ଓକେ, ମୋତେ ନା ଆଜି ମୁଁ ଜମା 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 ବି ଭଲ ଲାଗୁନି। ଆଉ ଗୋଟେ ମାନେ ମୋତେ ଏବେ ଫିଲ୍ ହେଉଛି ମୁଁ ଗୋଟେ ମାନେ ବଡ଼ ଗଲତ ଡିସିସନ୍ ନେଇଥିଲି, ନେଇଗଲି କି ଏମିତି ଟ୍ରାଡ଼ିସନାଲ୍ ଷ୍ଟାଇଲ୍ର ଶାଢ଼ୀ ଆଣିବା ପାଇଁ, because ମୁଁ ଆ ଦେହରେ ବହୁତ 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 ହି ଜ୍ୟାଦା ମୋଟା ଲାଗୁଛି। ଜଷ୍ଟ ୱେଟ୍ କରନ୍ତୁ, ଦେଖିପାରିବେ। ଦେଖନ୍ତୁ, ମୁଁ କିଛି ଏଇ ଟାଇପ୍ର ହିଁ ମୋଟି ଲାଗୁଛି। ସିରିୟସଲି, ମୁଁ ପୁରା ଇରିଟେଟ୍ ହେଇଗଲାଣି। ଆଉ ମୋର ଜମା ବି ଜମା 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 ବି ଇଚ୍ଛା ହେଉନି ଯିବା ପାଇଁ। ମୁଁ ସେଠି ବସିଥିଲି, ପୁଣି ପଳେଇ ଆସିଲି। ମାନେ ଅଲଗା ଡେରେ ଆଜ୍ ୟୁଜୁଆଲ୍ ମୁଁ ନିଜକୁ ମିନ୍ସ ମୋତେ ସିମ୍ପଲ୍ ରହିବାକୁ ଭଲ ଲାଗେ। ଆଉ ମୁଁ ଯେତିକି ବି ଲଗାଏ, ଯାହା ବି ଲଗାଏ, ମୋତେ ଠିକ୍ ଲାଗେ। ବଟ୍ ଏବେ ମୁଁ ଓଭର୍ ଲଗେଇଛି ଏ ସବୁ। ଏଇଟା ତ ନର୍ମାଲ୍ ଲଗାଏ, ବଟ୍ ଏଇଟା ଟିକେ ଯାତ୍ରା କରିକି ଲଗେଇଛି, ଏଗୁଡ଼ା ଲଗେଇଛି, ଫିର୍ ଚୁଡ଼ି ଟିକେ ଲଗେଇଛି ଆଉ ଏ ଶାଢ଼ୀ। ମୋ ଲାଇଫ୍ରେ ମୋତେ ଏ ଟ୍ରାଡ଼ିସନାଲ୍ ଶାଢ଼ୀ ତ କେବେ ଆଉ ପିନ୍ଧିବିନି। ସିରିୟସଲି, ମୋତେ ଇରିଟେଟ୍ ଲାଗିଲାଣି। ମିନ୍ସ ଦେଖନ୍ତୁ, ମେ ବି ନୁହେଁ, ମୁଁ ତିନି ଥର ଶାଢ଼ୀ ମାନେ ପିନ୍ଧିକି ଫିର୍ ଚେଞ୍ଜ କରିକି ଫିର୍ ପିନ୍ଧିଲିଣି। ମୋତେ ପୁରା ଇରିଟେଟ୍ ଲାଗିଲାଣି। ବନିତା ତଳେ ଦୁଇଥର ୟା ତିନିଥର ପିନ୍ଧିଲି। ଆଉ ଏବେ ଦୁର୍ଗାଶ୍ରୀ ମଧ୍ୟ ଏଇଟା ପିନ୍ଧି ଦେଇକି ଯାଇଛନ୍ତି, ଏଇ ଡିଜାଇନର କିଛି। ଓକେ ଗାଇସ୍, ମୁଁ ଏ ଡେ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଯେମିତି ବି ଦେଖାଯାଏ ନା କାହିଁକି, ମୁଁ ଯାଉଛି, ସେଠି ବସିବି। ମେ ବି ସେଠି ଆମ ଫ୍ରେଣ୍ଡସ୍ ମାନଙ୍କର ପରଫର୍ମାନ୍ସ ଦେଖିଲା ପରେ ମୋର ମୁଡ୍ ଠିକ୍ ହେଇଯାଇପାରେ। ମୁଁ ଚାଲି ଏବେ ଯିବି ଷ୍ଟେଜ୍ ପାଖକୁ।
ମୁଁ ଯାଇ ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ମୋର ଫ୍ରେଣ୍ଡସ୍ ମାନଙ୍କର ପୁରା କ୍ୟୁଟ୍ ସା କ୍ୟୁଟ୍ ସା ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଆଙ୍କରିଂ ମଧ୍ୟ କରୁଥିଲେ ମିଷ୍ଟର ସତ୍ୟ ସ୍ୱରାଜ ମହାନ୍ତି।
ବର୍ତ୍ତମାନ ଆମର ନେକ୍ସଟ ଆମର ସହପାଠୀ ପ୍ରୀତି ପୁଷ୍ପଲତା ଦାସକୁ
ଗାଇସ୍, ମୁଁ ଏବେ ଭଏସ୍ ଓଭର୍ କଲାବେଳେ ମୋର ଏତେ ଜ୍ୟାଦା ମନ ଦୁଃଖ ହେଉଛି ନା, because ମୋର ଏଇ ପରଫର୍ମାନ୍ସ ଗୁଡ଼ା ସବୁ ମୋ ଫ୍ରେଣ୍ଡସ୍ ମାନଙ୍କର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ବଟ୍ ଯେହେତୁ ଆମର ପଳେଇ ଆସୁଛି କପିରାଇଟ୍ କ୍ଲେମ୍, ସୋ ମୁଁ ସେ ସବୁ କିଛି ଆପଣମାନଙ୍କୁ ଶୋ କରିପାରୁନି, ଯେଉଁଥିପାଇଁ ମୋର ବହୁତ ହି ଜ୍ୟାଦା ମନ ଦୁଃଖ, because ମୁଁ ମୋ ଚ୍ୟାନେଲରେ ଗୋଟେ ବି କପିରାଇଟ୍ କ୍ଲେମ୍ ଆଣିବା ପାଇଁ ଚାହୁଁନି। I hope you understand. ଏଠି ଆମର ଫ୍ରେଣ୍ଡସ୍ ମାନଙ୍କର ସବୁ ସଙ୍ଗ୍, ଡ୍ୟାନ୍ସ, ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ପୁରା ଚାଲିଥିଲା। ଦେଖି ତ ପୁରା ମସ୍ତ ମଜା ଲାଗୁଥିଲା ଆଉ ମୁଁ ପୁରା ଫୁଲ୍ ଏନ୍ଜୟ କରିଛି। ସିରିୟସଲି କହୁଛି, ମୁଁ ଯଦି ରୁମ୍ରେ ଥାନ୍ତି, ମୋ ଠାରୁ ଅଧିକ ଗିଲ୍ଟି କେହି ବି ଫିଲ୍ କରିପାରିନଥାନ୍ତେ। ଆଉ ଏଇଠି ବଏଜ୍ ମାନଙ୍କର ତ ଗ୍ରୁପ୍ ଡ୍ୟାନ୍ସ, ଯେଉଁଟାକି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁଥିରେ କପିରାଇଟ୍ କ୍ଲେମ୍ ଆସିଲାନି। ମାନେ ଖୁସି ଲାଗିଲା ସେ ଜିନିଷ ଦେଖିକି। ତାପରେ ଆମର ରାଜା ସାର୍ ମଧ୍ୟ ଏଠି ଆମର ଗୋଟେ ପରଫର୍ମାନ୍ସ ଦେଇଥିଲେ। ସେ ସଙ୍ଗଟା ଥିଲା ଚାନ୍ଦ ସା ରୋଶନ ଚେହେରା, ଯେଉଁଟାକି ମୁଁ ଅଲରେଡ଼ି ଅପଲୋଡ଼ କରିଥିଲି। କପିରାଇଟ୍ କ୍ଲେମ୍ ଆସିଲା ବୋଲି ମୋତେ ଡିଲିଟ୍ କରିବାକୁ ପଡ଼ିଲା। ଆଉ ଏଠି ଆମର ମାଲକାନଗିରି ପିଲାମାନଙ୍କର ଢେମସା ତ ଆପଣମାନେ ଦେଖିଦେଇଥିଲେ। ଫିର୍ ବି ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଏନର୍ଜେଟିକ୍, ପୁରା ବହୁତ ହି ଜ୍ୟାଦା ସୁନ୍ଦର ଭାବରେ ସେମାନେ ଢେମସା ଡ୍ୟାନ୍ସଟାକୁ ପୁରା ରିପ୍ରେଜେଣ୍ଟ କରିଥିଲେ। ଆଉ ଆମର ଏଠି ଥିଲେ ମଧୁସ୍ମିତା ପାଢ଼ୀ।
ସିଏ ପୁରା ଷ୍ଟେଜ୍ରେ ପୁରା ଆଗ ଲଗେଇ ଦେଇଥିଲେ। ଆମର ମଧୁସ୍ମିତା ପାଢ଼ୀ ସହିତ ରିଙ୍କି ପାତ୍ର ମଧ୍ୟ ଥିଲେ, ଯିଏକି ଏଇ ଦୁଇ ଜଣ ପୁରା ମସ୍ତ ମାନେ ଡ୍ୟାନ୍ସ ପୁରା କରୁଥିଲେ ଆଉ ସମସ୍ତେ ବି ଆପ୍ରିସିଏଟ୍ କରିଥିଲେ, ମୁଁ ଏକା ନୁହେଁ। ତାପରେ ଏଠି ଯିଏ ଦେଖୁଛନ୍ତି, ଆମର ରଞ୍ଜିତା ମହୁରିଆ, ସେ ମଧ୍ୟ ଗୋଟେ ସୁନ୍ଦର ସଙ୍ଗ, ବହୁତ ପୁରୁଣା ରୋମାଣ୍ଟିକ୍ ମୁଭି ଧଡ଼କନ ମୁଭିର ପ୍ରେଜେଣ୍ଟ କରିଥିଲେ। ଆଉ ତାପରେ ଆମର ମାଲକାନଗିରିର କ୍ୟୁଟି ପାଇ ଭାଗ୍ୟ ମ୍ୟାଡ଼ାମ୍ ମଧ୍ୟ ଆସିକି ଆମ ସାର୍ମାନଙ୍କର କିଛି ରିପିଟେଡ଼୍ ବାଲା ଯେଉଁ ଡାଇଲଗ୍ ଥାଏ, ସେଇଟାକୁ ପ୍ରେଜେଣ୍ଟ କରିଥିଲେ। ଆପଣମାନେ ମୋ ସହିତ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ବୁଝିଲ ପୃଷ୍ଟି, ଖାଲି ଚିକେନ ଖାଇ ଖାଇ ପୁରା ଚିକେନ ବକ୍ସ ଫେଲେଇ ଦେଇଛ, ବୁଝିଲ? ଏଫଟିଏସ୍ କୁ ସାରିଦେଲ, ଦି ଚାରି ଜଣଙ୍କୁ ବି ଫେଲେଇ ଦେଇଛ। ଛାଡ଼, ତାପରେ ଆସିଲେ ଆମର ଦାସେ ଅଛନ୍ତି।
ତାଙ୍କର ପ୍ରେଜେଣ୍ଟେସନ୍ କିଛି ବହୁତ ହି ଜ୍ୟାଦା ମଜେଦାର ଥିଲା। ଆଉ ତାପରେ ଆମ ଡିସିଏଫ୍ ସାର୍ଙ୍କର ପରଫର୍ମାନ୍ସ, ଯେଉଁଟାକି ଆମର ହୋଲ୍ ଟ୍ରେନିଂ ଲାଇଫ୍ଟା କେମିତି ସରିଲା, ସେଇଟାକୁ ପ୍ରେଜେଣ୍ଟ କରିଥିଲେ। ଅଲରେଡ଼ି ଆପଣମାନେ ତାର ଭିଡ଼ିଓ ଦେଖିସାରିଛନ୍ତି। ମୁଁ ଟିକେ ଭିଡ଼ିଓ ଭଏସ୍ ଓଭର୍ କରିକି ମାନେ ଅପଲୋଡ଼ କରିବା ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଛି, ମୁଁ ମାନୁଛି। ବଟ୍ ତାପରେ ମୋର କ୍ୟୁଟି ପାଇ ମିନ୍ସ ଶୁଭ, ଶାରଦା ଆଉ ଆମର ପିଙ୍କି, ଏଇ ତିନି ଜଣଙ୍କର ପୁରା ମସ୍ତ ଗୋଟେ, ଯେଉଁଟାକି ରିହର୍ସାଲ୍ ମୁଁ ତାଙ୍କର ଦେଖୁଥିଲି, ବଟ୍ ଏବେ ଲାଇଭ୍ ପରଫର୍ମାନ୍ସ ସେମାନେ କରୁଛନ୍ତି। ଏଇ ପରଫର୍ମାନ୍ସ ପରେ ତ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ଓ ମାଇ ଗୁଡନେସ୍!
ସିରିୟସଲି, ମୋ ଲାଇଫରେ ଏମିତି ଏନ୍ଜୟ ମୁଁ କେବେ ବି କରିନଥିଲି, ବାପରେ!
ଆଉ ଏଠି ଆମର ଗର୍ଲସ ମାନେ ପୁରା ଡ୍ୟାନ୍ସ କରି କରି ପୁରା ଥକିକି ବସିଛନ୍ତି। ଆଉ ଏଠି ଆମର ଜ୍ୟୋତି ପୁରା ଫୁଲ୍ ଜୋସ୍ରେ। ୟେସ୍, ସମସ୍ତେ ପୁରା ଆଜି ଧୁମ୍ ମଚେଇଛନ୍ତି।
Okay, thank you. Guys, it's 12:30 a.m. ବାପରେ, ମୋ ଲାଇଫର best, best, best and bestest ever program ଥିଲା, ଯେଉଁଟାକି ମୁଁ full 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 enjoy କରିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେଉଁଠିକି ମୁଁ ବ୍ୟାକ୍ ଷ୍ଟେଜ୍ରେ ମିନ୍ସ ଡ୍ୟାନ୍ସ କରିଛି। ଓ ମାଇ ଗୁଡନେସ୍, ସିରିୟସଲି ମୁଁ ଏବେ ଭାବୁଛି ମୁଁ କ'ଣ ପାଇଁ ଆଗରୁ ଡ୍ୟାନ୍ସ କରୁନଥିଲି। ଆଉ ମୋର ତ କେହି ଭିଡ଼ିଓ କରୁନଥିଲେ, ମୁଁ ଫୁଲ୍ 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 ଏନ୍ଜୟ କରୁଥିଲି। ଆଉ ସେଇ ଟାଇମ୍ରେ ମାନେ ମୁଁ ମାନେ ନିଜ ଉପରେ ବିଲିଭ୍ ହେଉନି ଆଉ ମୁଁ ଏତେ ଭଲ ଷ୍ଟେପ୍ କରିଛି, because ମୁଁ ଡ୍ୟାନ୍ସ କରେନି। ଆଉ ଯେତିକି ବି ଷ୍ଟେପ୍ ମାନେ ଷ୍ଟେପ୍ସ ମୁଁ କରିଛି, ଅନବିଲିଭେବୁଲ୍, ଅନବିଲିଭେବୁଲ୍। ଓ ମୋ ହୁଏତ ମୋ ପାଟି ସ୍ଲିପ୍ କରୁଛି, ଟଙ୍ଗ ସ୍ଲିପ୍ କରୁଛି, ମୁଁ କହିପାରୁନି ଠିକ୍ସେ। ବଟ୍ ସିରିୟସଲି ୟାର, it's a very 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 memorable day. Seriously, ଏଫଟିସିଆନ୍ ମାନେ ଲାଇଫ୍ରେ କେବେ ବି ଏଇ ଡେକୁ ଭୁଲି ପାରିବେନି, ମୁଁ ତ କଦାପି ବି ନୁହେଁ। ଆଉ ଯଦି ବି ଆପଣମାନଙ୍କର ଆମର ଏଇ ଡ୍ୟାନ୍ସ, ମୋର ଏଇ ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମ ଏଫଟିସିଆନ୍ ମାନଙ୍କ ତରଫରୁ seriously heartily thank you. 56 batch ପୁରା ଅସମ୍, ପୁରା ନିଆଁ ଲଗେଇଦେଲେ ଆମର ଷ୍ଟେଜ୍ରେ। ଟାଟା।